ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆପଣମାନଙ୍କର ମତାମତ ଅନୁସାରେ ଗୃହର ଭାଗ୍ୟ ସମ୍ପର୍କରେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥା ସମ୍ଭବ ହୋଇପାରିବ ମୁଁ ଆପଣଙ୍କ ପାଖରେ ପରିଚୟ କରାଉଛି। ଗୃହର ଭାଗର ବିବରଣୀ। ଗୃହକର୍ତ୍ତାଙ୍କର ଶ୍ରଦ୍ଧା ନାମ ପ୍ରକାଶ ଚନ୍ଦ୍ର ସେଠୀ, ରାମପୁର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରାମପୁର। ତାଙ୍କର ଜାତକ ଯାହା ନାଁରେ ସୁଝିବ ତାଙ୍କ ଅନୁସାରେ ଭାଗ ଲେଖାଯାଉଛି 4/2। ଭାଗଟି କଟା ହେଇସାରିବା ପରେ ଭୂମିର ପରିଚୟ, ବାସ୍ତୁ ଭାଗର ପରିଚୟ, ଗୃହ ମାନେ ଭାଗ ବିଚାର, ବନ୍ଧ, ପରମାୟୁ, ଗୃହ ମୁଖ୍ୟ ଦ୍ୱାର, ଲମ୍ବ ଏବଂ ଅଙ୍ଗୁଳି, ତାକୁ ପୁଟ ଇଞ୍ଚ ପାୟରେ, ପ୍ରସ୍ଥ ମଧ୍ୟ ହାତ ଆଙ୍ଗୁଳି, ପୁଟ ଇଞ୍ଚ ପାୟରେ, ପରମାୟୁ, ତା ନାଗ, ନାଗର ପତ୍ନୀ, ଆୟ ଏବଂ ବ୍ୟୟ ନାଶନ। ତତ୍ସଙ୍ଗେ ସଙ୍ଗେ ଗୃହର ମୁଖ୍ୟ ଦ୍ୱାର, ପାଣିକଳ, ପାଣି ଟାଙ୍କି, ଦେବଗୃହ, ବୃନ୍ଦାବତୀ କେଉଁ ସ୍ଥାନରେ ରହିବେ, ପାକଶାଳା, ସିଢ଼ି, ପାଇଖାନା, ଟାଙ୍କି, ଗୃହର ରଙ୍ଗ କ'ଣ କରାଯିବ, ଶୁଭ ଦିନ ନିରୂପଣ ଏବଂ ସମୟ ଲେଖା ହେଇଛି, ସେ ପହଞ୍ଚିଲେ ଦିଆଯିବ। ଶୁଭ ଦେବା ନାଗର ସ୍ଥାନ, ବାସ୍ତୁ ମେଳକ, ଗୃହକର୍ତ୍ତାଙ୍କ ସ୍ୱାକ୍ଷର, ବାସ୍ତୁ ଭିତ୍ତିକ ସ୍ୱାକ୍ଷର। ଏହା ହେଉଛି 44 ଫୁଟରେ 40 ଫୁଟ, ପାଖାପାଖି 18 ସ୍କୋୟାର ଫୁଟ। ଗୃହର ଭାଗ ନିରୂପଣ କରାଯାଇଅଛି। ଗୃହଟି ରହିଅଛି ପୂର୍ବ ଏବଂ ପଶ୍ଚିମ। ଦେଖନ୍ତୁ, ଦୁଇ ପଟ ଦିଗକୁ ଛଡ଼ା ହେଲା 4 ଫୁଟ ଲେଖାଏଁ ପାଚେରୀ ବାଦ 4 ଫୁଟ, ଏପଟେ ମଧ୍ୟ 4 ଫୁଟ ଛଡ଼ା ଯାଇଅଛି। ପଶ୍ଚିମ ପଟେ ସଡ଼କ ରହିଅଛି। ପ୍ରସ୍ଥ ରହିଛି କେତେ? 51 ଫୁଟ। ତେଣୁ ପାଚେରୀ 2 ଫୁଟ ଯିବା ପରେ ଏବଂ ଖାଲି ସ୍ଥାନ 8 ଫୁଟ ଯିବା ପରେ ଆଉ ରହୁଛି ଭାଗ। ଗୃହର ଭାଗ ନିରୂପଣ କରାଯାଇଛି 40 ଫୁଟ 11 ଇଞ୍ଚ 3 ପା। ଗୃହର ମଧ୍ୟମ ଭାଗରେ ରହିଛି ଯିବା ଆସିବା ପାଇଁ ପ୍ରଶସ୍ତ ଦୁଇ ଗୃହ ମଧ୍ୟରେ ଯେଉଁ ବାରଣ୍ଡା ବୋଲି କୁହାଯାଇଥାଏ, ତାହା 7 ଫୁଟ ରଖାଯାଇଛି। ଆଉ ହେଉଛି 33 ଫୁଟ 11 ଇଞ୍ଚ 3 ପା। କାନ୍ଥ ଚାରିଟା ଯିବା ପରେ 10 40, 3 ଫୁଟ 4 ଇଞ୍ଚ ଗଲା ପରେ ଆଉ ହେଉଛି 30 ଫୁଟ 7 ଇଞ୍ଚ 3 ପା। ଗୃହ ଭିତରେ ହେଉଛି 15 ଫୁଟ 4 ଇଞ୍ଚ। ଗୃହର ପୂର୍ବ ପଶ୍ଚିମ ରାସ୍ତା ରହୁଛି କେତେ? ଲମ୍ବଟି ରହୁଛି 60 ଫୁଟ। ପୂର୍ବ ପଟେ ଖାଲି ସ୍ଥାନ ଟ୍ୟୁବୱେଲ୍ ପାଇଁ ବ୍ୟବସ୍ଥା କରାଯାଇଛି। 3 ଫୁଟ ବ୍ୟବସ୍ଥା ଛଡ଼ା ହେଇଛି। ଏଇଠି ଟ୍ୟୁବୱେଲ୍ ସ୍ଥାନଟା ଦିଆଯିବ। ଏବଂ 57 ଫୁଟ ରହିବା ପରେ ଗୃହର ଭାଗ ନିରୂପଣ କରାଯାଉଛି 44 ଫୁଟ 5 ଇଞ୍ଚ 1 ପା। କାନ୍ଥ 5ଟା 4 ଫୁଟ 2 ଇଞ୍ଚ ଗଲା ପରେ ଆଉ 40 ଫୁଟ 3 ଇଞ୍ଚ 1 ପା। ସିଡ଼ି ଗୃହଟି 8 ଫୁଟ। ଦେଖନ୍ତୁ, ଗୃହ ପ୍ରବେଶ ପୁଟିକ ଘର 12 ଫୁଟରେ 8 ଫୁଟ। ଏଠି ଯେଉଁ ପାଖାପାଖି ରହୁଛି, ଏ ହେଉଛି ଗାଡ଼ି ମାନେ ଗ୍ୟାରେଜ କରାଯିବ ଦୁଇ ପଟେ। ନୈଋତ୍ୟ କୋଣରେ ସିଡ଼ି ଗୃହ ଏବଂ ସିଡ଼ି ଗୃହ ପାଖକୁ ଗୋଟେ ଲାଟ୍ରିନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ବାୟୁ କୋଣରେ ମଧ୍ୟ ଲାଟ୍ରିନ୍ ବ୍ୟବସ୍ଥା କରାଯାଇଛି। ଦୁଇଟି ଲାଟ୍ରିନ୍ ବାଥରୁମ୍ ଦେଖନ୍ତୁ। ଗୃହର ମାନେ ପ୍ରବେଶ ଦ୍ୱାର ଯେଉଁ 4 ଫୁଟ 6 ଇଞ୍ଚ। ଇଏ ଗୋଟେ ବେଡରୁମ୍ ଇଏ ରହିଛି 10 ଫୁଟ 9 ଇଞ୍ଚ, 11 ଫୁଟରେ 15 ଫୁଟ 4 ଇଞ୍ଚ ବେଡରୁମ୍ ଗୋଟେ। ଏଠି ଗୋଟେ ବେଡରୁମ୍। ଏଇ ଘରେ ଚାରୋଟି ବେଡରୁମ୍ ସହିତ 10 ଫୁଟ 9 ଇଞ୍ଚ 15 ଫୁଟ 4 ଇଞ୍ଚରେ କିଚେନ୍ ରୁମ୍, ରୋଷଶାଳା ସହିତ ଏଠି ରହିଲା କ'ଣ ନା ଭୋଜନ ଗୃହ। ଏ ସ୍ଥାନରେ ମଧ୍ୟ ଦେବଗୃହ ସହିତ ସତ୍ସଙ୍ଗ ହେବା ପାଇଁ ବ୍ୟବସ୍ଥା କରାଯାଇଛି। ଏ ଗୃହଟି ଏଇଭଳି ପରିକ୍ରମାରେ ତିଆରି ହେଇଛି। ଆଉ ଗୋଟିଏ ଭାଗ ଦେଖାଉଛି। ଇଏ ହେଉଛି ସୁକାନ୍ତ ନାୟକ, ଯଦୁପୁର। ଦେଖନ୍ତୁ, ତିଆରି ସରିଛି। ଏ ଘରର ଭାଗ କ୍ରମଶଃ ଲେଖା ସରିବା ପରେ ଏହାକୁ ଡିଟିପ୍ କରି କମ୍ପ୍ୟୁଟର ଦିଆଯାଇଛି ଆଉ ଟିକେ ସରସ ସୁନ୍ଦର ହେବା ପାଇଁ। ଜାତକ ସହିତ ବାସ୍ତୁ ମେଳକ, ତାପରେ ଭାଗ ନିରୂପଣ। ଇଏ ହେଉଛି 11 19 ଫୁଟ 11 ଇଞ୍ଚରେ ପ୍ରାୟ 20 ଫୁଟରେ। ଇଏ ହେଉଛି 44 ଫୁଟ 2 ଇଞ୍ଚ 3, ପାଖାପାଖି 880 ବା 900 ସ୍କୋୟାର ଫୁଟ ଭିତରେ ଘର। ଏଙ୍କର ଦୁଇ ପଟେ ସଡ଼କ ରହିଛି, ଗୋଟେ ଗ୍ରାମ୍ୟ ସଡ଼କ ଏବଂ ସହମତି ସଡ଼କ, ସବୁ ଭାଇଙ୍କର ମିଶି। ତେଣୁ ସେ ଅନୁସାରେ ପୂର୍ବ ପଟେ ଗୃହ ରହିଲା। ଦେବ ମନ୍ଦିର ପୂର୍ବ ଉତ୍ତର କୋଣରେ ଦେବ ମନ୍ଦିର, ଅଗ୍ନିକୋଣରେ ପାକଶାଳା, ବେଡରୁମ୍ ବ୍ୟବସ୍ଥା କରାଯାଇଛି। 12 ଫୁଟରେ 11 ଫୁଟରେ 11 ଇଞ୍ଚ ପାଖାପାଖି, 12 ଫୁଟ 5 ଇଞ୍ଚରେ 11 ଫୁଟ 11 ଇଞ୍ଚ ବେଡରୁମ୍ ଦୁଇଟି।
ବାୟୁ କୋଣ ଲାଟ୍ରିନ୍ ବାଥରୁମ୍ ଏବଂ ନୈଋତ୍ୟ କୋଣରେ ସିଡ଼ି ଗୃହ ଦିଆଯାଇଛି। ଦୁଇ ପଟେ ମଧ୍ୟ ପୁଟିକ ଘର। ଏପଟେ ମଧ୍ୟ ତାଙ୍କର ମାନେ ସବୁ ଭାଇଙ୍କର ମିଳିତ ଗ୍ରାମ୍ୟ ସଡ଼କ ରହିଛି। ଏଇ ଯେଉଁ 15 ଫୁଟ ଡିଷ୍ଟାନ୍ସ ଅଛି, 15 ଫୁଟ, ୟା ଭିତରେ ମଧ୍ୟ ଲାଟ୍ରିନ୍ ବାଥରୁମ୍ ତଳେ ରହିଲା ସେପ୍ଟିକ୍ ଟାଙ୍କି। ୟା ପରେ ଗୋଟେ ଗ୍ୟାରେଜ ମଧ୍ୟ ରହିଛି। ପୂର୍ବ ପଟେ ଅତିଥି ଗୃହ ମଧ୍ୟ, ପୂର୍ବ ପଟେ ଆସି ପହଞ୍ଚିଲେ ଅତିଥି ଗୃହର ବ୍ୟବସ୍ଥା ମଧ୍ୟ କରାଯାଇଛି। ତାହା ହେଉଛି 11 ଫୁଟ 11 ଇଞ୍ଚରେ ମଧ୍ୟ ଗୋଟେ ଅତିଥି ଗୃହ ବ୍ୟବସ୍ଥା କରାଯାଇଛି। ଏ ଘରଟି ଏଇଭଳି ରହିଛି। ପ୍ରତ୍ୟେକ ଭାଗ ନିରୂପଣ କରାଯାଉଛି ଜାତକ ସହିତ ବାସ୍ତୁ ମେଳକ। ପ୍ରତ୍ୟେକ ଭାଗକୁ ମଧ୍ୟ ସଂଶୋଧନ କରାଯିବ ଜାତକ ଏବଂ ବାସ୍ତୁ ମେଳକ ଏମିତି କରାଯାଇଥାଏ। ତାହା 500 ହେଉ ବା 750 ହେଉ ବା 1000, ଯେକୌଣସି ସ୍କୋୟାର ଫୁଟ ତିଆରି କରାଗଲେ ତା ସବୁ ଭାଗ ନିରୂପଣ କରାଯାଏ। ଇଏ ଗୋଟେ ଭାଗ କରାଯାଇଛି, ଦେଖନ୍ତୁ, ଦାମୋଦର ପଣ୍ଡା କାନପୁର, ଜାତକ ସହିତ ବାସ୍ତୁ ମେଳକ। ଏହାକୁ ପ୍ରଶସ୍ତ ବା ସୁନ୍ଦର ସୁଢଳ କରିବା ପାଇଁ, ଅତି ରଞ୍ଜିତ କରିବା ପାଇଁ ଏହାକୁ କମ୍ପ୍ୟୁଟର ଡିଟେକ୍ଟିଭ କରାଯାଇଛି। ପ୍ରଥମେ ହାତ ନକ୍ସାଟି କମ୍ପ୍ୟୁଟର ଯିଏ ଖୋଜିଲା, ନାଇଁ ଆଜ୍ଞା, କମ୍ପ୍ୟୁଟର ଦିଅନ୍ତୁ, ତାକୁ ସୁନ୍ଦର କରାଯାଇଛି। ଏ ଘରଟି ସେମିତି 35 ଫୁଟ 5 ଇଞ୍ଚ 3 ପାରେ। ଇଏ ରହୁଛି 37 ଫୁଟ 6 ଇଞ୍ଚ 1 3 ପା। ଘରର ଭାଗ ନିରୂପଣ। ଇଏ ମଧ୍ୟ ରହିଛି ଗୋଟେ ଭାଗ। ଏ ସମସ୍ତଙ୍କୁ ଏସବୁ ଭାଗ ସବୁ ଦିଆଯାଉଛି। ଆପଣମାନଙ୍କର ମତାମତ ଅନୁସାରେ ସେ ଗୃହ ଭାଗ ଯାହା ନିରୂପଣ କରୁଛି, ତାହା ସଠିକ ଆକାରରେ ଟିକେ ବୁଝେଇବେ। ଏସବୁ ଭାଗ ନିରୂପଣ କରି ଥୁଆଯାଇଛି। ଜାଗାର ଲମ୍ବ ଏବଂ ପ୍ରସ୍ଥକୁ ଦେଖି ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ ପଞ୍ଚଭୂତକୁ ଆଧାର କରି ଗୃହର ଭାଗ ନିରୂପଣ କରାଯାଉଛି, ଯାହା ଶାସ୍ତ୍ର ଅନୁପ୍ରାଣିତ ଅନୁସାରେ ଆଉ ସିଦ୍ଧାନ୍ତ ଅନୁସାରେ। ଦର୍ଶକ ବନ୍ଧୁ, ରହୁଛି ଏହି କାର୍ଯ୍ୟକ୍ରମଟି ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର ନାଗପୁର ଏବଂ ଗୋପପୁରୀ କେନ୍ଦ୍ରରେ ପ୍ରସାରିତ ହେଉଛି। ଆପଣମାନଙ୍କର ମତାମତ ଅନୁସାରେ ପ୍ରତ୍ୟେକ ସମସ୍ୟାର ଯେଭଳି ସମାଧାନ ରହିଯାଇଛି, ପ୍ରତ୍ୟେକ ରୋଗ ପାଇଁ ମଧ୍ୟ ନିଦାନ ରହିଯାଇଛି। ବାସ୍ତୁଟି ଯଦି ବିଶୃଙ୍ଖଳିତ ଥାଏ, ପଞ୍ଚଭୂତ ଉପରେ ଆଧାରିତ ନଥାଏ, ତେବେ ସେ ଗୃହ ମଧ୍ୟରେ ସଦାସର୍ବଦା ଅଶାନ୍ତିମାନ ଦେଖାଦେବ। ତେଣୁ ଆପଣମାନଙ୍କର ମତାମତ ଅନୁସାରେ, ଶାସ୍ତ୍ର ଅନୁପ୍ରାଣିତ ଶାସ୍ତ୍ର ନିର୍ଦ୍ଦେଶ ଅନୁସାରେ ବାସ୍ତୁର ଚାରି ଦିଗ, ଚାରୋଟି କୋଣ ଯାହା ଯାହା ତ୍ରୁଟିମାନ ରହିଅଛି, ମୁଁ ଶାସ୍ତ୍ରରୁ ନିର୍ଦ୍ଦେଶ ଅନୁସାରେ ଆପଣଙ୍କ ପାଖରେ ମଧ୍ୟ ଉପସ୍ଥାପନ କରିବାକୁ ଚେଷ୍ଟା କରୁଅଛି। ଏଇଭଳି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଈଶାନ୍ୟ କୋଣର ପାଞ୍ଚଗୋଟି ଭିଡ଼ିଓ ସରିଯାଇଛି। ଆଜି ମଧ୍ୟ ଗୋଟେ ଭିଡ଼ିଓ କରାଯିବ ଏବଂ ଆପଣଙ୍କର ମତାମତ ଅନୁସାରେ ବାସ୍ତୁ ଭାଗ ଉପରେ କିଛି କହିବେ। ତେଣୁ ଆପଣଙ୍କ ମତାମତ ଅନୁସାରେ ମୁଁ ମାନେ ଚେଷ୍ଟା କରୁଅଛି ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। ଯଦି ଏହା ଭିଡ଼ିଓଟି ଭଲ ଲାଗୁଥାଏ, ଏହାକୁ ଏଇ ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିପାରିବେ। ଏବଂ ଆପଣମାନଙ୍କର ସବୁ ମତାମତ ଅପେକ୍ଷା ରହୁଅଛି। ଆପଣଙ୍କ ମତାମତକୁ ନେଇ ପୁନର୍ବାର ନୂତନ ଭିଡ଼ିଓ କିଛି କରିବା ପାଇଁ ଚେଷ୍ଟା କରିବି। ତେବେ ରହୁଅଛି। ଜୟ ଜଗନ୍ନାଥ ସ୍ୱାମୀ। ନୟନಂ ପଥଗାମୀ ଭବତୁ ମେ, ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ। ହରିପାଦ ପଦ୍ମତଳେ ଶରଣಂ ସାର। ଶ୍ରୀ ହରି ଶରଣಂ ବ୍ରଜ, ଶ୍ରୀ ହରି ଶରଣಂ ବ୍ରଜ, ଶ୍ରୀ ହରି ଶରଣಂ ବ୍ରଜ। ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ।